ଝାରସୁଗୁଡ଼ାରେ ସୁରକ୍ଷିତ ଭାବେ ଅବତରଣ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ଏବଂ ସୁରକ୍ଷିତ ଅଛନ୍ତି। ଗୋଟେ ବଡ଼ ଧରଣର ବିପଦ, ବଡ଼ ଧରଣର ଅଘଟଣ କିନ୍ତୁ ଟଳି ଯାଇଛି। ମୁଖ୍ୟମନ୍ତ୍ରୀ ଏକ ଘଣ୍ଟା କାଳ ଆକାଶରେ ଚକ୍କର କାଟିଥିଲେ। ଯୋଉ ଚାର୍ଟାର୍ଡ ପ୍ଲେନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବସିଥିଲେ, ଯୋଉ ଚାର୍ଟାର୍ଡ ପ୍ଲେନଟି ଖଡ଼ିଆଳରୁ ବାହାରି ଭୁବନେଶ୍ୱରରେ ପହଞ୍ଚିବାର ଥିଲା, କିନ୍ତୁ ଭୁବନେଶ୍ୱରରେ ଲ୍ୟାଣ୍ଡିଂ କରିପାରି ନଥିଲା। ଏଇଥିପାଇଁ କାରଣ ସେହି ସମୟରେ ଭୁବନେଶ୍ୱରରେ ପବନର ବେଗ ଥିଲା 80 କିଲୋମିଟର, କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଥିଲା, ବର୍ଷା ହେଉଥିଲା, ଯୋଉଥିପାଇଁ କି ସେ ଚାର୍ଟାର୍ଡ ପ୍ଲେନକୁ ବିମାନ ବନ୍ଦର ନିର୍ଦ୍ଦେଶକ ପରବର୍ତ୍ତୀ ପର୍ଯ୍ୟାୟରେ ଝାରସୁଗୁଡ଼ାକୁ ଡାଇଭର୍ଟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଝାରସୁଗୁଡ଼ାରେ ଅବତରଣ କରିଥିଲା ଚାର୍ଟାର୍ଡ ପ୍ଲେନଟି ଏବଂ ବର୍ତ୍ତମାନ ସୁରକ୍ଷିତ ଭାବେ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ।
ଭୁବନେଶ୍ୱରରେ ଲ୍ୟାଣ୍ଡ କରିପାରିଲୁ ନାହିଁ। ସାର୍ ଏଇଠି ଆସିକି ଝାରସୁଗୁଡ଼ାରେ ଲ୍ୟାଣ୍ଡ କଲେ, ଭଲ ଅଛନ୍ତି। ଏବେ ପୁଣି ଆମେ ବାହାରୁଛୁ ଭୁବନେଶ୍ୱର। ଜୟ ଜଗନ୍ନାଥ। ଆମେ ଖରାପ ପାଗ ଯୋଗୁଁ ଭୁବନେଶ୍ୱରରେ ଲ୍ୟାଣ୍ଡ କରିପାରିଲୁ ନାହିଁ। ସାର୍ ଏଇଠି ଆସିକି ଝାରସୁଗୁଡ଼ାରେ ଲ୍ୟାଣ୍ଡ କଲେ, ଭଲ ଅଛନ୍ତି। ଏବେ ପୁଣି ଆମେ ବାହାରୁଛୁ ଭୁବନେଶ୍ୱର। ଜୟ ଜଗନ୍ନାଥ। ଆମେ ଖରାପ ପାଗ ଯୋଗୁଁ ଭୁବନେଶ୍ୱରରେ ଲ୍ୟାଣ୍ଡ କରିପାରିଲୁ ନାହିଁ। ସାର୍ ଏଇଠି ଆସିକି ଝାରସୁଗୁଡ଼ାରେ ଲ୍ୟାଣ୍ଡ କଲେ, ଭଲ ଅଛନ୍ତି। ଏବେ ପୁଣି ଆମେ ବାହାରୁଛୁ ଭୁବନେଶ୍ୱର। ଜୟ ଜଗନ୍ନାଥ। ଆମେ ଖରାପ ପାଗ ଯୋଗୁଁ ଭୁବନେଶ୍ୱରରେ ଲ୍ୟାଣ୍ଡ କରିପାରିଲୁ ନାହିଁ। ସାର୍ ଏଇଠି ଆସିକି ଝାରସୁଗୁଡ଼ାରେ ଲ୍ୟାଣ୍ଡ କଲେ, ଭଲ ଅଛନ୍ତି। ଏବେ ପୁଣି ଆମେ ବାହାରୁଛୁ ଭୁବନେଶ୍ୱର। ଜୟ ଜଗନ୍ନାଥ। ଆମେ ଖରାପ ପାଗ ଯୋଗୁଁ ଭୁବନେଶ୍ୱରରେ ଲ୍ୟାଣ୍ଡ କରିପାରିଲୁ ନାହିଁ। ସାର୍ ଏଇଠି ଆସିକି ଝାରସୁଗୁଡ଼ାରେ ଲ୍ୟାଣ୍ଡ କଲେ, ଭଲ ଅଛନ୍ତି। ଏବେ ପୁଣି ଆମେ ବାହାରୁଛୁ ଭୁବନେଶ୍ୱର। ଜୟ ଜଗନ୍ନାଥ।
ଆପଣ ଦେଖୁଛନ୍ତି 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଯେଉଁ ଘଟଣାଟି ଘଟିଗଲା କିଛି ସମୟ ତଳେ ତାକୁ ନେଇ 5T ଅଧ୍ୟକ୍ଷ କହିଛନ୍ତି, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ବସିଛନ୍ତି।
ଆମେ ଖରାପ ପାଗ ଯୋଗୁଁ ଭୁବନେଶ୍ୱରରେ ଲ୍ୟାଣ୍ଡ କରିପାରିଲୁ ନାହିଁ। ସାର୍ ଏଇଠି ଆସିକି ଝାରସୁଗୁଡ଼ାରେ ଲ୍ୟାଣ୍ଡ କଲେ, ଭଲ ଅଛନ୍ତି। ଏବେ ପୁଣି ଆମେ ବାହାରୁଛୁ ଭୁବନେଶ୍ୱର।
ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ସେଠି ସ୍ମାଇଲ ବି ଦେଉଛନ୍ତି, ଅର୍ଥାତ୍ ହାତ ହଲେଇକି ମଧ୍ୟ ଜନସାଧାରଣଙ୍କୁ ଅଭିବାଦନ ଦେଉଛନ୍ତି।
ଜୟ ଜଗନ୍ନାଥ। ଆମେ ଖରାପ ପାଗ ଯୋଗୁଁ ଭୁବନେଶ୍ୱରରେ ଲ୍ୟାଣ୍ଡ କରିପାରିଲୁ ନାହିଁ।
କିନ୍ତୁ ବଡ଼ କଥା ହେଉଛି ଏ ଅଘଟଣ ଟଳି ଯାଇଛି ଏବଂ ସୁରକ୍ଷିତ ଭାବେ ଝାରସୁଗୁଡ଼ାରେ ଅବତରଣ କରିଥିଲା ମୁଖ୍ୟମନ୍ତ୍ରୀଙ୍କ ପ୍ଲେନ୍ଟି।
ସାର୍ ଏଇଠି ଆସିକି ଝାରସୁଗୁଡ଼ାରେ ଲ୍ୟାଣ୍ଡ କଲେ, ଭଲ ଅଛନ୍ତି।
ଯେଉଁ ଚାର୍ଟାର୍ଡ ପ୍ଲେନ୍ କଥା ଆମେ କହୁଛେ, ସେ ଚାର୍ଟାର୍ଡ ପ୍ଲେନ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଉପସ୍ଥିତ ଥିଲେ।
ଏବେ ପୁଣି ଆମେ ବାହାରୁଛୁ ଭୁବନେଶ୍ୱର। ଜୟ Jagannath.
ଯେଉଁ ସମୟରେ ସେ ଚାର୍ଟାର୍ଡ ପ୍ଲେନ୍ଟି ପାଖାପାଖି 2ଟା ପରେ ଖଡ଼ିଆଳରୁ ବାହାରିଥିଲା ଭୁବନେଶ୍ୱର ଅଭିମୁଖେ, କିନ୍ତୁ ଭୁବନେଶ୍ୱରରେ ଓହ୍ଲାଇ ପାରିନଥିଲା।
ଆମେ ଖରାପ ପାଗ ଯୋଗୁଁ ଭୁବନେଶ୍ୱରରେ ଲ୍ୟାଣ୍ଡ କରିପାରିଲୁ ନାହିଁ। ସାର୍ ଏଇଠି ଆସିକି ଝାରସୁଗୁଡ଼ାରେ ଲ୍ୟାଣ୍ଡ କଲେ, ଭଲ ଅଛନ୍ତି। ଏବେ ପୁଣି ଆମେ ବାହାରୁଛୁ ଭୁବନେଶ୍ୱର।
କିନ୍ତୁ ସିଏମ୍ ଯୋଉ ହେଲିକପ୍ଟର ଆସିଥିଲେ ଉତ୍କେଲାରୁ, ସେତେବେଳେ ଇଏ ଷ୍ଟ୍ରଙ୍ଗ ୱିଣ୍ଡ ଆଉ କାଳବୈଶାଖୀ ଆପ୍ରୋଚ କଲା ଏୟାରପୋର୍ଟକୁ। ତ ଷ୍ଟ୍ରଙ୍ଗ ୱିଣ୍ଡ ପାଇଁ ସେମାନେ 20ରୁ 20 ମିନିଟ୍ ପାଇଁ ହୋଲ୍ଡ କଲେ ଆପ୍ରୋଚ କରିବା ପାଇଁ, ଲ୍ୟାଣ୍ଡ କରିବା ପାଇଁ। ଆଣ୍ଡ ସେଥିରେ ୱେଦର ଇମ୍ପ୍ରୁଭ ହେଲାନି ଆଣ୍ଡ ଷ୍ଟ୍ରଙ୍ଗ ୱିଣ୍ଡ ପାଇଁ ସେମାନେ ଡାଇଭର୍ଟ କଲେ ଝାରସୁଗୁଡ଼ା। ଆଉ ଝାରସୁଗୁଡ଼ାରୁ ଏବେ ବାହାରିଲେଣି। ଏବେ ଏଠି ଆମର ଏଠି ବି ୱେଦର ଇମ୍ପ୍ରୁଭ ହେଇଗଲାଣି। ୱେଦର ଇମ୍ପ୍ରୁଭ ହେଇଗଲାଣି ତ ଏଠି ଲ୍ୟାଣ୍ଡ କରିବେ। କାଳବୈଶାଖୀ ତ ଷ୍ଟ୍ରଙ୍ଗ ୱିଣ୍ଡ ପାଇଁ ନା, ଯଦି ଷ୍ଟ୍ରଙ୍ଗ ୱିଣ୍ଡ ନଥିଲେ ଲ୍ୟାଣ୍ଡ କରିପାରିଥାନ୍ତେ ସେମାନେ। ଷ୍ଟ୍ରଙ୍ଗ ୱିଣ୍ଡର ପ୍ରେଡିକ୍ସନ ତ କରିହବନି ନା, ପ୍ରୋବାବିଲିଟି ଆମେ ଯୋଉ କହୁ, ତ ସେ ଷ୍ଟ୍ରଙ୍ଗ ୱିଣ୍ଡ ସେମାନେ ଲ୍ୟାଣ୍ଡ କରିପାରିଲେନି। ବର୍ଷାରେ they can easily land, ଯଦି କିଛି ବେଶୀ ବର୍ଷା ନାହିଁ, ଯୋଉଥିରେ ଭିଜିବିଲିଟି କମ୍ ହୁଏନି।
ଆପଣ ଶୁଣୁଥିଲେ ବିମାନ ବନ୍ଦର ନିର୍ଦ୍ଦେଶକଙ୍କର, ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ଦ୍ଦେଶକଙ୍କର ପ୍ରତିକ୍ରିୟା। କାଳବୈଶାଖୀ ବର୍ଷା ଏବଂ ଷ୍ଟ୍ରଙ୍ଗ ୱିଣ୍ଡ ସେ ସମୟରେ ହେଉଥିଲା। ଆମେ ମଧ୍ୟ ଲଗାତାର କହୁଛୁ, 80 କିଲୋମିଟର ପାଖାପାଖି ପବନର ବେଗ ଥିଲା ଯେଉଁ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଚାର୍ଟାର୍ଡ ପ୍ଲେନ୍ କଥା କହିବା ତାହା ଲ୍ୟାଣ୍ଡିଂ କରିପାରିନଥିଲା ଭୁବନେଶ୍ୱରରେ। ପରବର୍ତ୍ତୀ ପର୍ଯ୍ୟାୟରେ ଝାରସୁଗୁଡ଼ାକୁ ଡାଇଭର୍ଟ କରାଯାଇଥିଲା। ଝାରସୁଗୁଡ଼ାରେ ସୁରକ୍ଷିତ ଭାବେ ଅବତରଣ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ଏବଂ ମୁଖ୍ୟମନ୍ତ୍ରୀ 5T ଅଧ୍ୟକ୍ଷ ବସିଥିବାର ସେ ଚାର୍ଟାର୍ଡ ପ୍ଲେନ୍ର ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ ଆପଣଙ୍କୁ, ଯେଉଁଥିରେ 5T ଅଧ୍ୟକ୍ଷ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ଅର୍ଥାତ୍ ବାର୍ତ୍ତା ଦେଇଛନ୍ତି ଯେ ସୁରକ୍ଷିତ ଭାବେ କିଭଳି ଓହ୍ଲାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି।
ପାଗ ଯୋଗୁଁ ଭୁବନେଶ୍ୱରରେ ଲ୍ୟାଣ୍ଡ କରିପାରିଲୁ ନାହିଁ। ସାର୍ ଏଇଠି ଆସିକି ଝାରସୁଗୁଡ଼ାରେ ଲ୍ୟାଣ୍ଡ କଲେ, ଭଲ ଅଛନ୍ତି।
ଆପଣ ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଦେଖୁଛନ୍ତି, ଯୋଉ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମହୋଦୟ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେଇଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସ୍ମାଇଲ ଦେଇ ହାତ ହଲାଉଛନ୍ତି।
ଏବେ ପୁଣି ଆମେ ବାହାରୁଛୁ ଭୁବନେଶ୍ୱର। ଜୟ ଜଗନ୍ନାଥ। ଆମେ ଖରାପ ପାଗ ଯୋଗୁଁ ଭୁବନେଶ୍ୱରରେ ଲ୍ୟାଣ୍ଡ କରିପାରିଲୁ ନାହିଁ।
ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ ସୁରକ୍ଷିତ ଭାବେ ଓହ୍ଲାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ତାଙ୍କ ସହିତ ସୁରକ୍ଷିତ ଭାବେ ଓହ୍ଲାଇଛନ୍ତି।
sir ଏଇଠି ଆସିକି ଝାରସୁଗୁଡ଼ାରେ ଲ୍ୟାଣ୍ଡ କଲେ, ଭଲ ଅଛନ୍ତି।
କିନ୍ତୁ ବଡ଼ କଥା, ପାଖାପାଖି ଏକ ଘଣ୍ଟା କାଳ ଚକ୍କର କାଟିଥିଲା ଆକାଶରେ ଚାର୍ଟର ପ୍ଲେନ୍ଟି।
ଏବେ ପୁଣି ଆମେ ବାହାରୁଛୁ ଭୁବନେଶ୍ୱର। ଜୟ ଜଗନ୍ନାଥ।
ନିରୁପମା ବେହେରା ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ରେ ଅଧିକ ଆନାଲିସିସ୍ କରିବା।
ଆମେ ଖରାପ ପାଗ ଯୋଗୁଁ ଭୁବନେଶ୍ୱରରେ ଲ୍ୟାଣ୍ଡ କରିପାରିଲୁନି।
ଲଗାତାର ଭାବେ ନିରୁପମା, ଏ ଖବରକୁ ଯେତେବେଳେ ଆମେ ଫୋକସ୍ କରୁଛେ, ବର୍ତ୍ତମାନ 5ଟି ଅଧ୍ୟକ୍ଷ ମଧ୍ୟ ପ୍ରତିକ୍ରିୟା ରଖି ସାରିଛନ୍ତି।
ସାର୍ ଏଇଠି ଆସିକି ଝାରସୁଗୁଡ଼ାରେ ଲ୍ୟାଣ୍ଡ କଲେ, ଭଲ ଅଛନ୍ତି। ଏବେ ପୁଣି ଆମେ ବାହାରୁଛୁ।
କିଭଳି ଥିଲା ଘଟଣାକ୍ରମ, ବିମାନ ବନ୍ଦର ନିର୍ଦ୍ଦେଶକ ମଧ୍ୟ କହିଛନ୍ତି ଯେଉଁ ସମୟରେ 80 କିଲୋମିଟର ବେଗରେ ପବନ ବହୁଥିଲା, ୱିଣ୍ଡ ସ୍ପିଡ ଅଧିକ ଥିଲା, ଅର୍ଥାତ୍ ପାଗ ବିଲକୁଲ ବି ଅନୁକୂଳ ନଥିଲା।
ଜୟ ଜଗନ୍ନାଥ। ଆମେ ଖରାପ ପାଗ ଯୋଗୁଁ ଭୁବନେଶ୍ୱରରେ ଲ୍ୟାଣ୍ଡ କରିପାରିଲୁନି।
ନିଶ୍ଚିତ ଭାବରେ ସ୍ୱାତି, ଆମେ ପ୍ରଥମରୁ ହିଁ ଆଲୋଚନା କରିଚାଲିଛେ ଯେ କାଳବୈଶାଖୀର ବର୍ଷା କିଭଳି ଭାବରେ କିଛି ସମୟ ପାଇଁ ହେଲେ ବି କ୍ଷତିକାରକ ହୋଇପାରେ ଏବଂ ମାତ୍ର 3 ମିନିଟ୍ର ଅବଧି ଭିତରେ ଆମେ ଯଦି ଦେଖିବା 80 କିଲୋମିଟର ବେଗରେ ପବନ ବୋହିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଯେଉଁ ହେଲିକପ୍ଟରରେ ଥିଲେ ତାହା ବର୍ତ୍ତମାନ ଆମେ ଯଦି କହିବା ଡାଇଭର୍ଟ ହୋଇଥିଲା, କାରଣ ସେହି ସମୟରେ ବିମାନ ବନ୍ଦରରେ ଅବତରଣ କରିପାରିନଥିଲେ। ତେବେ ବିମାନ ବନ୍ଦର ଆମେ ଯଦି କହିବା ନିର୍ଦ୍ଦେଶକ ଯେଉଁ କଥା କହିଛନ୍ତି ଯେ ପୂର୍ବରୁ ତାଙ୍କୁ ସିଗ୍ନାଲ ମଧ୍ୟ ଦିଆଯାଇଥିଲା, କିନ୍ତୁ ହଠାତ୍ ଆମେ ଯଦି ଦେଖିବା ଭୁବନେଶ୍ୱରରେ ପାଗରେ ପରିବର୍ତ୍ତନ, ହଠାତ୍ ଆମେ ଯଦି କହିବା ପବନର ତୀବ୍ରତା ବଢ଼ି ଯାଇଥିଲା ଏବଂ ଘଣ୍ଟା ପ୍ରତି ଏହା 80ରୁ 90 କିଲୋମିଟର ରହିଥିଲା ବୋଲି ଯାହା ଜଣାପଡ଼ିଛି। ଏହାରି ଭିତରେ ଅବତରଣ କରିବା ସମୟରେ ହିଁ ଏଭଳି ଯେଉଁ ତୀବ୍ରତା ବା ଝଟକା ପବନ ଲାଗିଛି, ତାହାର ପ୍ରଭାବରେ ଆମେ ଯଦି କହିବା ହେଲିକପ୍ଟରଟି ଅବତରଣ କରିପାରିନଥିଲା, ବାଧ୍ୟ ହୋଇ ତାକୁ ଡାଇଭର୍ଟ କରାଯାଇଥିଲା ରୁଟ୍କୁ ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରେ ତାହା ଅବତରଣ କରିଥିଲା ଏବଂ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଥିବା ମଧ୍ୟ କହିଛନ୍ତି। ଏବଂ ଆମେ ସେ ଭିଡ଼ିଓ ମଧ୍ୟ ବର୍ତ୍ତମାନ ଦେଖି ସାରିଲେଣି, ଯେଉଁଥିରେ 5ଟି ଅଧ୍ୟକ୍ଷ ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛନ୍ତି। କିନ୍ତୁ ଆମେ କହି ରଖୁଛେ ଯେ କାଳବୈଶାଖୀ ବର୍ଷା ଯୋଗୁଁ ଯେତେବେଳେ ପୂର୍ବରୁ ସୂଚନା ଦିଆଯାଇଥିଲା, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ ସିଗ୍ନାଲ ଜାରି କରାଯାଇଥିଲା, ଏଭଳି ସ୍ଥିତିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କର ହେଲିକପ୍ଟରଟି ଅବତରଣ କରିଥିଲା ଏବଂ ସେହି ସମୟରେ ହଠାତ୍ ପବନର ବେଗ ବଢ଼ିଥିଲା, ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ପବନ ହୋଇଥିଲା, ସେହି ସମୟରେ ହିଁ ଏଭଳି ଏକ ଅସୁବିଧା ବା ଅଘଟଣ ଦେଖିବାକୁ ମିଳିଥିଲା, ଯେଉଁଥିରୁ ବର୍ତ୍ତି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ। ଆମେ କହିପାରିବା ଯେ ଗୋଟେ ବଡ଼ ଅଘଟଣ ବା ଗୋଟେ ବଡ଼ ବିପଦ ଟଳି ଯାଇଛି ବୋଲି ଆମେ କହିପାରିବା। କିନ୍ତୁ ଉଭୟ ବର୍ତ୍ତମାନ ସୁରକ୍ଷିତ ଥିବା ଯାହା ସୂଚନା ପ୍ରାଥମିକ ମିଳିଥିଲା। ପରବର୍ତ୍ତୀ ସମୟରେ ଆମେ ଭିଡ଼ିଓ ବାର୍ତ୍ତା ମଧ୍ୟ ଆମେ ଦେଖିଥିଲେ ଯେ କିଭଳି ଭାବରେ 5ଟି ଅଧ୍ୟକ୍ଷ ମଧ୍ୟ ସୂଚନା ଦେଇଛନ୍ତି ଏବଂ ପୁଣି ଥରେ ସେମାନେ ଭୁବନେଶ୍ୱରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, କାରଣ ବର୍ତ୍ତମାନର ସ୍ଥିତି ଯାହା ରହିଛି କାଳବୈଶାଖୀର ପ୍ରଭାବ ବା ପ୍ରକୋପ କମିଛି ଏବଂ ସର୍ବାଧିକ ପ୍ରକୋପ ଯେତେବେଳେ ଏୟାରପୋର୍ଟରେ ହିଁ ଦେଖିବାକୁ ମିଳିଥିଲା, ଅଧିକ ପବନ ବା ପବନର ତୀବ୍ରତା ଅଧିକ ରହିଥିଲା, ବର୍ଷା ମଧ୍ୟ ସର୍ବାଧିକ ଏୟାରପୋର୍ଟରେ ଦେଖିବାକୁ ମିଳିଥିଲା। ସେହି ସମୟରେ ହିଁ ଯେତେବେଳେ ଏଇ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କର ହେଲିକପ୍ଟରଟି ଅବତରଣ କରିବା ପାଇଁ ଚେଷ୍ଟା କରିଥିଲା, ପବନର ବେଗ ସେହି ସମୟରେ 80ରୁ 90 କିଲୋମିଟର ରହିଥିଲା, ଝୁଙ୍କ ପବନ ବା ଝଟକା ପବନ ରହିଥିଲା, ଯାହା ଅବତରଣ କରିବା ପାଇଁ ଦେଇନଥିଲା ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟରଟିକୁ, ଆଉ ଯାହାଫଳରେ ସେଇଠି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସିଗ୍ନାଲ ସତ୍ତ୍ୱେ ମଧ୍ୟ ଅବତରଣ କରିବା ପାଇଁ ଚେଷ୍ଟା କରିବା ଫଳ ପରେ ହେଲିକପ୍ଟରଟିକୁ ଆମେ ଯଦି କହିବା ଡାଇଭର୍ଟ କରାଯାଇଥିଲା ଏବଂ ଝାରସୁଗୁଡ଼ାକୁ ଫେରି ଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଝାରସୁଗୁଡ଼ାରୁ ଏହା ପୁଣି ଥରେ ସୁରକ୍ଷିତ ଭାବେ ଭୁବନେଶ୍ୱରକୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଥିବା ଯାହା ବର୍ତ୍ତମାନ ଖବର ରହିଛି। ଗୋଟେ ବଡ଼ ବିପଦ ଟଳି ଯାଇଛି, କାଳବୈଶାଖୀର ପ୍ରକୋପ ମଧ୍ୟ ଥମିଛି, ପବନର ବେଗ ମଧ୍ୟ କମିଛି, ବର୍ଷା ମଧ୍ୟ କମିଛି। କିନ୍ତୁ କାଳବୈଶାଖୀ ବର୍ଷାର ଯାହା ଆମେ ଯଦି କହିବା ଝଡ଼ ପବନ ନେଇ ଆସନ୍ତା 24 ଘଣ୍ଟା ପାଇଁ ଆମେ ଯଦି କହିବା ବର୍ତ୍ତମାନ ଆମେ କହିପାରିବା ଯେ ସୂଚନା ରହିଛି। ଏଣୁ ସତର୍କ ରହିବା ପାଇଁ ବାରମ୍ବାର ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି, ଏହା ସମସ୍ତଙ୍କ ପାଇଁ ସମାନ ଭାବେ ଲାଗୁ ହୁଏ ବୋଲି ଇଏ ଗୋଟେ ନଜିର ବର୍ତ୍ତମାନ ଆମେ ଯାହା ଦେଖିବାକୁ ପାଇଲେ।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଖବର କହିପାରିବା। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ନିରୁପମା, ବିମାନ ବନ୍ଦର ନିର୍ଦ୍ଦେଶକ ମଧ୍ୟ କହିଲେ କି ଯେଉଁ ସମୟରେ କାଳବୈଶାଖୀ ହୁଏ ଏଭଳି ୱିଣ୍ଡ ସ୍ପିଡ ରହେ ଏବଂ ସେଇ ସମୟରେ ଯେଉଁ ଘଟଣା ଆମେ ଦେଖୁଛେ ଏବଂ ତାକୁ ନେଇ ଲଗାତାର ଭାବେ ଅପଡେଟ୍ ଦେଉଛେ। କିନ୍ତୁ ବଡ଼ ଆଶ୍ୱସ୍ତିକର କଥା, 5ଟି ଅଧ୍ୟକ୍ଷ ଯେତେବେଳେ ପ୍ରତିକ୍ରିୟା ରଖିଛନ୍ତି, 5ଟି ଅଧ୍ୟକ୍ଷ କହିଛନ୍ତି କି ଆମେ ସୁରକ୍ଷିତ ଅଛୁ ଏବଂ ସୁରକ୍ଷିତ ଭାବେ ମଧ୍ୟ ଆମେ ଅବତରଣ କରୁଛୁ। ଏକଥା 5ଟି ଅଧ୍ୟକ୍ଷ ନିଜେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଅଛନ୍ତି।